ଆମେ ଦେଖିବାକୁ ପାଇଲୁ, ରାସ୍ତାରେ ଯାଉଥିଲେ ଧଳା ଘୋଡ଼ା ଦେଖିବା ପାଇଁ ପାଇଲୁ। ଦେଖିପାରୁଥିବେ, ପହଞ୍ଚିଗଲୁ। ଦେଖିପାରୁଥିବେ ରାଇବଣିଆ ଦୁର୍ଗ, ଏଇଟା ଫାଷ୍ଟ ଏଣ୍ଟ୍ରି ଗେଟ୍ ଦେଖିପାରୁଥିବେ। ତ ଏବେ ଆମେ welcome to our channel Odia YouTuber, ଆପଣଙ୍କୁ ପୁଣି ଥରେ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ମାନେ ଆଜି ବହୁତ ଦିନ ପରେ ବ୍ଲଗ୍ ପକାଉଛି, କାହିଁକିନା 2 ଦିନ 3 ଦିନ ଖଣ୍ଡେ ହେଇଗଲାଣି ବ୍ଲଗ୍ ଆସିନାହିଁ। ତ ଆଜି ଗୋଟେ ନୂଆ ବ୍ଲଗ୍ ଆସୁଛି, ଆପଣ ଏ ବ୍ଲଗ୍ଟିକୁ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ। ଏଠି ମୋ ମା ରାନ୍ଧୁଛି ଭାତ, ଡିସ୍କୋ ଚୁଲି ଆମର।
ମାରିବି ତ ଡିସ୍କୋ ଚୁଲି, ସମସ୍ତ ଚୁଲି ଏରକମ ଅଛି।
ଗୋଟେ ଅନୋଖା ଟାଇପ୍ର ଚୁଲି, ଏହା ଉଠେଇକି ବି ରାନ୍ଧିପାରିବେ ଯେଠି ଚାହିଁବେ। ତ ଚାଲନ୍ତୁ ଯିବା ଆଜି ଗୋଟେ ଜାଗାକୁ। ପୁରା ରେଡ଼ି ହେଇଯାଇଛି। ତ ଏବେ ଯିବା ମାନେ ଗୋଟେ ଜାଗାକୁ। ଦେଖିପାରୁଥିବେ ଗାଡ଼ି ନେଇକି ଏବେ ଯିବା ଚିନୁ, ମୁଁ ଯିବା ଚିନୁ ଘରକୁ ଯାଉଛି। ଚିନୁ ଆସିଲା ପରେ ଆମେ ଯିବା ଗୋଟେ ଜାଗାକୁ, ପୁରା ମସ୍ତ ଜାଗା। ଆପଣ ମାନେ ପହଞ୍ଚିଗନି ମୁଁ ଚିନୁ ଘର ପାଖରେ। ଚିନୁ ରେଡ଼ି, ସେ ଗାଡ଼ି ଚଲେଇବ। ତ ମାନେ ବ୍ଲଗ୍ଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ବ୍ଲଗ୍ଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ। ତ ଏବେ ଆମେ ବାହାରିଗଲୁ ମାନେ
No, no, no.
ଆମ ଗାଁରୁ ବାହାରୁଛୁ ଏବେ ଜଷ୍ଟ। ତାପରେ ଆମେ ଯାଇ ପହଞ୍ଚିଯିବା ଆମ ଲୋକେସନରେ। ତ ସେଠି ଦେଖିବା, ମାନେ ପୁରା ମଜା ଆସିଯିବ ସେ ଲୋକେସନଟା ଦେଖିଲେ। ତ ମାନେ ସନୁ ଯିବାର ନଥିଲା, ତାକୁ ତା ଘରୁ ଉଠି ଆଣିତେ ଯାଇକି। ତ ସନୁ ବାହାରିଲା ଏବେ। ଏବେ ଯିବା ଆମେ। ଚାଲିছে ଆମ ଗ୍ରୁପ୍, ପୁରା ଟିମ୍ ମେମ୍ବର ଆମର ଯାଉଛେ ଯେତିକ ଜଣ। ଆଉ ଜଣେ ରହିଗଲା, ମାନେ ତପନ ରହିଗଲା ସିଏ। ଆଉ ସିଏ ଆସିଥିଲେ ପୁରା ମେକଅପ୍ ହେଇଥାନ୍ତା ଆମ ଟିମ୍ ମେମ୍ବର। ମାନେ ଗୋଟେ ହିଷ୍ଟୋରିକାଲ ମାନେ ପ୍ଲେସ୍ ମାନେ।
ଆସିଥିଲେ ବି ଗାଡ଼ିର ଜାଗା ଥାନ୍ତା।
ହଁ, ସେଟା ବି ଠିକ କଥା।
ରାଜାର ପ୍ଲେସ୍।
ମାନେ ଗୋଟେ ଆଗରୁ ଯୋଉ ଆଗ କାଳରେ ଯେତେବେଳେ ଥାନ୍ତି, ସେତେବେଳେ ରାଜା ମାନେ ଯୋଉ ରହୁଥିଲେ, ଯୋଉ ଗୋଟେ ପ୍ଲେସ୍ ଥାଏ ନା ତାଙ୍କର, ମାନେ ରାଜମହଲ ଥାଏ, ସେଇଭଳିଆ ସେ ଜାଗାଟା। ମାନେ ସେଇଠି ଆଗରୁ ସେଇଟା ଗଡ଼ ଥିଲା। ମାନେ ଜାଣିଥିବେ, ଲୋକେସନରେ ଆସିଯିବ, ରାଇବଣିଆ ଦୁର୍ଗ ମାରିଦେଲେ ଲୋକେସନରେ ଆପଣମାନେ ପାଇଯିବେ। ତ ଆପଣ ଆସି ବୁଲି ପାରିବେ। ଦେଖନ୍ତୁ କେମିତିକା ପ୍ଲେସ୍ଟି। ଏବଂ ସେଠି ଗୋଟେ ନୂଆ ଜଗନ୍ନାଥ ମନ୍ଦିର ବି ତିଆରି ହେଉଛି ପାଖାପାଖି। ମୁଁ 2 ବର୍ଷ ଖଣ୍ଡେ ହେଲାନି ଯାଇନାହିଁ ସେ ଏରିଆକୁ ଟୋଟାଲି, ତ ଆଜି ହିଁ ଯାଉଛି। ଆମ ମାର୍କେଟ, ମାନେ ଆମ ଘରଠୁ ଟିକେ ଦୂରକୁ ଆସିଲେ ଏଇଟା ଗୋଟେ ମାର୍କେଟ ପଡ଼ିଲା। ମାର୍କେଟ ସିଧାରେ ଆମେ ଏବେ ଯିବା। ଆମର ଆଉ ଗୋଟେ ମାର୍କେଟ ପଡ଼ିଲା। ଏଇଠି ମା ତାରିଣୀଙ୍କ ମନ୍ଦିର ଅଛି। ଏଇ ଯୋଉ ମନ୍ଦିରଟା ଦେଖୁଛନ୍ତି, ମାନେ ଏଇଟା ହଉଛି ମା ତାରିଣୀଙ୍କ ମନ୍ଦିର। ଏବେ ଆମେ ଦେଖିବାକୁ ପାଇଲୁ, ରାସ୍ତାରେ ଯାଉଥିଲେ ଧଳା ଘୋଡ଼ା ଦେଖିବା ପାଇଁ ପାଇଲୁ। ଏଠି ଦେଖିପାରୁଥିବେ। ଏଠି ଦେଖିପାରୁଥିବେ ଧଳା ଘୋଡ଼ା। ଦେଖିପାରୁଥିବେ, ଆମେ ଗୋଟେ ଧଳା ଘୋଡ଼ା ମାନେ ଦେଖିବା ପାଇଁ ପାଇଲୁ, ବାକି ପୁରା ଡରି ଯାଇଛୁ ଆମେ। ସେ ପଳେଇଲା ଏବେ, ତା ପାଖକୁ ଯାଇକି ଥରେ ଭିଡ଼ିଓ ବନଉଛି। ତା ପାଖକୁ ଯାଇକି ଗୋଟେ ଭିଡ଼ିଓ ବନଉଛି। ଆ ଆ ଏଇଠି ଦେଖିପାରୁଥିବେ ଚର୍ଚ୍ଚ। ଦେଖିପାରୁଥିବେ, ତା ସିମ୍ବଲ ବି ଅଛି ଚର୍ଚ୍ଚ ଏଇଟା। ମାନେ ମୁଁ ଆଜି ଯାଏ ମାନେ ପୁରା ପାଖରେ କେବେ ଯାଇକି ମାନେ ଧଳା ଘୋଡ଼ା ଦେଖିନି। ତ ଘୋଡ଼ା ଦେଖିଛି, ବଟ୍ ଧଳା ଘୋଡ଼ା ଦେଖିନଥିଲି। ମାନେ ଏତେ ଦିନ ପରେ ମୁଁ ପ୍ରଥମ ଥର ଦେଖିଲି ଧଳା ଘୋଡ଼ା, ପୁରା ପାଖରେ ଯାଇକି ତାକୁ ଛୁଇଁଲି, ମଜା ଆସିଗଲା ପୁରା। କେବେ ଭାବିଥିଲିନି ବି ମାନେ ଦେଖା ହବ ବୋଲି ଧଳା ଘୋଡ଼ା ସହ, ଏମିତି ହଠାତ୍ ଦେଖା ହେଲା। ନାଗିଲା କହ ଭାଇ, ଧଳା ଘୋଡ଼ା ଦେଖା ହେଲା ହଠାତ୍? ମାନେ ଭାବିଥିଲେନି ତ ଧଳା ଘୋଡ଼ା ଏମିତି ଦେଖା ହବ କେବେ। ଫାଷ୍ଟ ଟାଇମ୍ ଦେଖା ହେଲା ଧଳା ଘୋଡ଼ା ସହ, ଏ ମଜା ଆସିଗଲା ପୁରା। ସତରେ ଭାଇ ବିଶ୍ୱାସ ହଉନି, ହଠାତ୍ ଦେଖା ହେଲା ଏମିତି ଧଳା ଘୋଡ଼ା, ମାନେ ହଠାତ୍ ପୁରା କ୍ରସ୍ କଲା ଆମ ବାଇକ୍ ଆଗକୁ, ପୁରା ଖତରନାକ। ମୁଁ ଜାଣିନଥିଲି ମାନେ ଏଇଠି ଅଛି ବୋଲି, ବାକି ତାଙ୍କ ଗାଁ ଲୋକ କହିଲେ ଯେ ମାନେ ଇଏ ବାହାରିକି ଆଉ ଯାଇପାରୁନି, ମାନେ ସେଥିପାଇଁ ସେ ଜାଗାରେ ମାନେ ଜଣେ ପାଳିଛି ବି କହୁଛନ୍ତି ଯେ ଜଣେ ପାଳିଛି, ଯାହାଫଳରେ ସେ ଯାଉନି ଆଉ, ସେ ତାର ସେଇଠି ରହୁଛି, ବୁଲାବୁଲି କରୁଛି ଗାଁ ଭିତରେ। ଆଉ ମୁଁ ଜାଣିନଥିଲି, ଫାଷ୍ଟ ଟାଇମ୍ ମୁଁ ଆଜି ଜାଣିଲି। ଭାଇ ଦେଖିକି ବି ପୁରା ମାନେ ଅଲଗା ପ୍ରକାର ଲାଗିଲା। ଆଉ ଆମେ ଫାଷ୍ଟ ଫାଷ୍ଟ ତାକୁ ଦେଖିଲେ ଯେତେବେଳେ ଟିକେ ଡର ଲାଗିଲା, ମାନେ କୁଆଡ଼େ। ବାକି ମୁଁ ଛୁଇଁଛି, ବାକି ସନୁ ଛୁଇଁଲାନି ଯାଇକି ବି। ମୁଁ ଛୁଇଁଛି ବାକି, ବଟ୍ ତଥାପି ଡର ଲାଗିଲା ବହୁତ। ଆମେ ଦୌଡ଼ିକି ପଳେଇ ଆସିଲେ ପୁଣି ଡରିକି।
ଭାଇ, ମଜା ଆସିଗଲା। ମାନେ ଫାର୍ଷ୍ଟ ଟାଇମ୍ ଦେଖିଲି ମୁଁ ଏତେ ପାଖରୁ ଯାଇକି ଘୋଡ଼ା, ଫାର୍ଷ୍ଟ ଟାଇମ୍ ଦେଖିଲି। ଫେର ଧଳା ଘୋଡ଼ା, ମାନେ ଏମିତି ତ ପୁରୀ ଏଙ୍କାରେ ମୁଁ ବହୁତ ଦେଖିଛି ଘୋଡ଼ା, ବଟ୍ ଧଳା ଘୋଡ଼ା ପ୍ରଥମ ଥର ଦେଖିଲି ଯାଇକି। ପହଞ୍ଚିଗଲୁ, ଦେଖିପାରୁଥିବେ ରାଇବଣିଆ ଦୁର୍ଗ। ଏଇଟା ଫାର୍ଷ୍ଟ ଏଣ୍ଟ୍ରି ଗେଟ୍ ଦେଖିପାରୁଥିବେ। ତ ଏବେ ଆମେ ଚାଲିବା ଭିତରକୁ। ମାନେ ବହୁତ ଦିନ ପରେ ମୁଁ ଆସୁଛି। ଏଟାକୁ ମାନେ ରାଜା ବନ୍ଧ କୁହାଯାଏ। ମାନେ ତା ଏରିଆଟା ପୁରା ଘେରିଛି ଯୋଉ, ଏଠି ଦେଖିପାରୁଥିବେ। ଏଠି ଷ୍ଟାର୍ଟ ହେଇଗଲା। ତା ଏରିଆଟା ଯୋଉ ଘେରିଛି ପୁରା, ଏଇ ଯୋଉ ଦେଖୁଛନ୍ତି ଏପଟେ ଦେଖି, ଏଇପଟେ ଦେଖି ଯୋଉ ଦେଖୁଛନ୍ତି, ତା ଏରିଆ ପୁରା ଘେରିଛି, ସେଇଟାକୁ କୁହନ୍ତି ରାଜା ବନ୍ଧ। ମାନେ ସେ ପୁରା ତାଙ୍କ ଏରିଆ ସେଇଟା ଥିଲା। ଲୋକେସନ ଖତରନାକ ହେଇଛି ଭାଇ। ଦେଖିପାରୁଥିବେ, ଏବେ ଆମେ ଆସି ପହଞ୍ଚି ଯାଇଛୁ ଏଇଠି। ଏଇଠି ଗୋଟେ
ଏୟାରଟେଲ ବି ଆସୁଛି, ଜିଓ ବି ଆସୁଛି। ହଁ।
ଗଡ଼ଚଣ୍ଡୀଙ୍କ ମନ୍ଦିର ମାନେ। ଏଇଠି ଦେଖିପାରୁଥିବେ, ମାନେ ଏଇଟା ତାଙ୍କର ପୁରା ମାନେ ରାଜକୋଠରୀ ଥିଲା। ଏଇଟା ଏବେ ଚାଲିଛି କାମ, ଏଇଟା କମ୍ପ୍ଲିଟ୍ ହେଇନି।
No, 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 no.
ଏଇଠି ତାଙ୍କ ଗୁମ୍ଫା ଥିଲା, ମାନେ ଏଇଟା ବନ୍ଦ କରିଦିଆଯାଇଛି ଏବେ।
ଯିଏ ଯାଇଛି ଆ ଭିତରେ ପଶିଛି ସେ ଆଉ ଆସେନି।
କିସ କହୁଛି ଚିନୁ, ଆଉ ଥରେ କୁହ। ଚିନୁ କହୁଛି ଏଇଠି ଯିଏ ୟା ଭିତରକୁ ଯିଏ ଯାଇଛି, ମାନେ ଆଉ ଥରେ ଫେରିକି ଆଉ ଘୁରିକି ଆସିପାରେନି।
ସେ କହୁଛି ୟା ଭିତରକୁ ଯିଏ ଯାଇଛି ସେ
ବାକି ମୁଁ ଏଇଟା ଜାଣେନି ସତ କି ମିଛ।
ଏଟା ଚିନୁ ଭାଇ କହୁଛନ୍ତି।
ଏଇଟା ଚିନୁ କହୁଛି, ମୁଁ ଜାଣେନି। ବାଟ୍ ଏଇଟା କିସ ମିଛ କି ସତ, ମୁଁ ଆଜି ଯାଏ ଶୁଣିବି ନାହିଁ ଏ କଥା।
ମଇତା ଭାଇ ଯାଇଥିଲେ ସେଦିନ। ସନ ଫଟୋଟା ନେ।
ଏଇଟା ପୁରା ଦେଖିପାରୁଥିବେ କେତେ ବଡ଼ ତାଙ୍କ ଜାଗା। ମାନେ ଏଇଟା ହେଉଛି ପିକନିକ୍ ପ୍ଲେସ୍। ମାନେ ଡିସେମ୍ବର 25 ଯୋଉଟା ବଡ଼ ଦିନ ବୋଲି କୁହନ୍ତି, ଖ୍ରୀଷ୍ଟମାସ ଡେ ଦିନ ଏଠି ମାନେ ଜାଗା ବି ମିଳେନି, ମାନେ ଫିଷ୍ଟ କରିବା ପାଇଁ ଜାଗା ମଧ୍ୟ ପାଇବେନି। ଏ ଜାଗାରେ ପୁରା ଫୁଲ୍ ହେଇଯାନ୍ତି।
ପଥର କଥା ପୁରା ଗୁଳ ଗୁଳ କାଟା ହେଇଥିବ। ସେତେବେଳେ ମେସିନ୍ ବି ନଥିଲା।
ସେତେବେଳେ ମେସିନ୍ ବି ନଥିଲା, ମାନେ ସେମାନେ କେମିତି କାଟିଛନ୍ତି ଭାବନ୍ତୁ, ପୁରା ପୁରା ଗୋଲ।
କାରିଗର ସେମିତି କୁହାଯାଏ, ରିଅଲ କାରିଗର।
ମାନେ ନ୍ୟୁ ଇୟର୍ ଦିନ ବି ଆପଣମାନେ ପୁରା ଜାଗା ପାଇବେନି। ଯଦି ଆଗରୁ ଆସିଲେ ତ ପାଇବେ, ଅଲଗା କଥା, ନହେଲେ ପାଇବେନି।
ଏଇଟା ପରିଷ୍କାର ହେଇଯିବ, ସବୁ ପରିଷ୍କାର ହେଇଯିବ।
ମାନେ ଏଇଟା ପୁରା ଏଇଗୁଡ଼ା ଯେଉଁ ଅପରିଷ୍କାର ଟିକେ ଅଛି, ନ୍ୟୁ ଇୟର୍ ବେଳକୁ ଏଗୁଡ଼ା ସବୁ ଥାଏନି, ପୁରା ସଫା ହେଇଯାଇଥାଏ। ଆଉ ଫିଷ୍ଟ କରିବା ପାଇଁ ପୁରା ମସ୍ତ ଜାଗା ଏଇ ଜାଗାଟା। ସବୁ କିଛି ଏଠି ସୁବିଧା ଅଛି, ପାଣି ଫାଣି ସବୁ କିଛି ସୁବିଧା ଅଛି। ସବୁ ଡିଜାଇନ୍ ଦେଖିପାରୁଥିବେ। ଏବେ ମାନେ ଏଇଟା ଅପରିଷ୍କାର ହେଇଯାଇଛି, ମାନେ ପୁରା ଗଛ ଫଛ ହେଇଯାଇଛି, ବହୁତ ପରିଷ୍କାର ଥିଲା ଆଗରୁ। ସବୁ ଡିଜାଇନ୍ ଦେଖିପାରୁଥିବେ। କେତେ ଦିନର ଇଏ, ମାନେ କେତେ କେତେ ବର୍ଷ ଗଲାନି, ଇଏ ରହିଲାନି, ଏର କିଛି ପ୍ରୋବ୍ଲେମ୍ ନାହିଁ, ପୁରା ଷ୍ଟ୍ରଙ୍ଗ ଅଛି, ଏବେ ବି ପୁରା ଷ୍ଟ୍ରଙ୍ଗ। ମୁଁ ଭାବୁଛି ଆହୁରି 50 ବର୍ଷ ଆରାମସେ ଯିବ ଇଏ, କିଛି ପ୍ରୋବ୍ଲେମ୍ ହେବନି।
ହ୍ୟାଲୋ, ଏଠି ଖେଳତା ହେଇଛି ଏଠି ସନ୍ଧ୍ୟା। ଆରେ ଚଢିଦିନ କେରେ ଚଢିଥିନି ଗୋଟେ।
ସେଟାକୁ କହୁଛନ୍ତି ମାନେ ସୁଇମିଂ ପୁଲ୍। ସନୁ ଆଉ ଚିନୁ ଯେ ରାଣୀଙ୍କ ସେତେବେଳେ ସେଠି ମାନେ ଗାଧାଗୁଧି କରୁଥାନ୍ତି। ଦେଖିପାରୁଥିବେ ଗୋଡ଼ ପୁରା। ଇଏ ହେଉଛି ରାଇବଣିଆ ଦୁର୍ଗ। ମାନେ ଆପଣମାନେ ଲୋକେସନରେ ସର୍ଚ୍ଚ କଲେ ଆସିଯିବ ଗୁଗୁଲ ମ୍ୟାପ୍ରେ, ରାଇବଣିଆ ଦୁର୍ଗ, ବାଲେଶ୍ୱର ଡିଷ୍ଟ୍ରିକ୍ଟର। ଦେଖନ୍ତୁ, ପୁରା ଫୁଲ୍ ମୁଁ ପ୍ଲେସ୍ଟାକୁ ନେଉଛି, କଭର୍ କରୁଛି ଯେତିକି ଆସିପାରିବ। ମୋବାଇଲରେ ସୁଟ୍ ହେଉଛି, ତେଣୁ ଯେତିକି ଆସିପାରିବ କଭର୍ କରୁଛି। ଦେଖନ୍ତୁ କେତିକ ବଡ଼ ତାଙ୍କର ମାନେ ରାଜମହଲ ଥିଲା।
ସେ ଯେଉଁ ବନ୍ଧ ଫନ୍ଧ ଦେଖୁଛନ୍ତି, ଏଗୁଡ଼ା ସବୁ ରାଜବନ୍ଧ ବୋଲି କୁହନ୍ତି। ମାନେ ସେ ସବୁ ଯେତେ ଏରିଆ ଦେଖୁଛନ୍ତି ଏଠି ପୁରା ଫୁଲ୍, ଯେତେ ପର୍ଯ୍ୟନ୍ତ ଆପଣଙ୍କୁ ଦେଖାଯାଉଛି ସେଗୁଡ଼ା ସବୁ ରାଜାଙ୍କର ଥିଲା ସେତେବେଳେ। ଆଗରୁ ଲୋକମାନେ, ମୁଁ ମାନେ ଲୋକମାନଙ୍କଠୁ ଶୁଣିଛି ବି ଯେ ମାନେ ଯେଉଁ ଗୋରୁ ଫୋରୁ ଚରେଇବା ପାଇଁ ବି ଆସୁଥାନ୍ତି ସେତେବେଳେ ସେମାନେ କିଛି ସୁନା ଗହଣା ମଧ୍ୟ ପାଇଛନ୍ତି, ବହୁତ ବହୁତ କିଛି ପାଇଛନ୍ତି ସେମାନେ, ମୁଦି କି ଚାବି ଫାବି ଏଗୁଡ଼ା ସବୁ ବହୁତ କିଛି ଗୋଲ୍ଡର ପାଇଛନ୍ତି ସେମାନେ। ଏଇଟା ମୁଁ ଶୁଣିଛି, ସତ କି ନାହିଁ ମୁଁ ଜାଣିନି। ଏଠି ମାନେ କଳ ବି ଅଛି, ଦେଖିପାରୁଥିବେ, କିଛି ପ୍ରୋବ୍ଲେମ୍ ନାହିଁ, ପାଣି ବି ସୁବିଧା ଅଛି ଏଠି। ସେଠି ଟାଙ୍କି ବି ଅଛି, ପାଣି ଟାଙ୍କି ଦେଖିପାରୁଥିବେ। ତାପରେ ଏଇଟା ହେଉଛି ମନ୍ଦିର,
ଶିବଙ୍କ ମନ୍ଦିର।
ଏଇଟା ହେଉଛି ଶିବଙ୍କ ମନ୍ଦିର। ଏଇଠି ଲୋକ ଏବେ ଫିଷ୍ଟ ବି କରୁଛନ୍ତି ଏପର୍ଯ୍ୟନ୍ତ, ନା ଏବେ ବି ଫିଷ୍ଟ ହେଉଛି ଏଠି। ଆକ୍ଚୁଆଲି ଏଇ ଜାଗାଟାର ମାନେ ଡିସେମ୍ବର 25 ଆଉ ନ୍ୟୁ ଇୟର୍ରେ, ମାନେ ଜାନୁଆରୀ 1 ତାରିଖ ଦିନ ମାନେ ଏଠି ବହୁତ ହି ଭିଡ଼ ହୁଏ, ଲୋକମାନେ ଜାଗା ବି ପାଆନ୍ତିନି ଫିଷ୍ଟ କରିବା ପାଇଁ, ବହୁତ ଭିଡ଼ ହୁଏ।
ସେଟା
ଗଡ଼ଚଣ୍ଡୀ ଅଛନ୍ତି, ମାନେ ମୁଁ ତ ଜାଣିନି ଆ ବିଷୟରେ, ଏଠିକା ଲୋକମାନେ ଯାହା କୁହନ୍ତି ଶୁଣିଛି। ମାନେ ଏଠି ଯେଉଁ ଗଡ଼ଚଣ୍ଡୀ ଯେତେ ପାତ ଯାଇଥିଲେ ନେଇକି, ମାନେ ଲଖନାଥ ଯାଇଥିଲେ, ଯେଉଁ ଯେତେ ପାତ ଯାଇଥିଲେ ସେତେଟା ମାନେ ବଳି ନେଇଥିଲେ ମଇଁଷିକ, ଏଇଟା ଆମେ ଶୁଣିତେ ପାଇଛୁ।
ଯେତେ ଲଖନାଥ ଯାଇଥିଲେ, ଲଖନାଥ ସେଠି ବି ଅଛି ସେମିତି।
ଏଠି ଦେଖିପାରୁଥିବେ ବଳି ପାଇଁ ମାନେ ଖୁଣ୍ଟ ବି ମଧ୍ୟ ଅଛି, ଦିଆଯାଏ, ବଳି ବି ଦିଆଯାଏ। ବାକି ମଇଁଷି ବଳି ଏଠି ଦିଆଯାଏନି, ଏଠି ବୁଦା କିମ୍ବା ଛେଳି ଫେଳି ଏଗୁଡ଼ା ବଳି ଦିଆଯାଏ। ଦେଖିପାରୁଥିବେ ଏଠି ଲୋକେସନ୍ ପୁରା ମାନେ ମସ୍ତ ଲୋକେସନ୍ ହେଇଛି। ଏଇଟା ଲୋକେସନ୍ଟା ଦେଖିପାରୁଥିବେ, ପୁରା ଖତରନାକ ହେଇଛି ଲୋକେସନ୍। ଆପଣମାନେ ଆସିକି ଭିଜିଟ୍ କରନ୍ତୁ ଏଇ ଜାଗାଟାକୁ, ପୁରା ମସ୍ତ ଲୋକେସନ୍। ରାଇବଣିଆ ଦୁର୍ଗ, ଡିଷ୍ଟ ବାଲେଶ୍ୱର, ଜଳେଶ୍ୱରର ଯାଉଛି। ତ ଆପଣମାନେ ଆସିକି ଭିଜିଟ୍ କରନ୍ତୁ ଏବଂ ଏନ୍ଜୟ କରନ୍ତୁ ଏ ଲୋକେସନ୍ଟିକୁ। ତା ଗଡ଼ଟା ଯେଉଁ ଯେତେ ଏରିଆଟା ଥିଲା, ଯେତେ ବଡ଼ ସେ ଏରିଆ ପୁରା ଘୁରିବା ଯେ କେତେ ବଡ଼ ତାଙ୍କ ଏରିଆ ଥିଲା, ଯେଉଁଟା କୁହନ୍ତି ରାଜବନ୍ଧ ବୋଲି କୁହନ୍ତି, ରାଜବନ୍ଧ ବୋଲି କୁହନ୍ତି।
ରାଜା ବନ୍ଧ।
ଏଇ ଯେଉଁ ବନ୍ଧଟା ଦେଖୁଛନ୍ତି ଯାଇଛି, ଏଇଟା ଉଚ୍ଚା ହେଇକି ଏବେ ଗଛ ଫଛ ହେଇଗଲାଣି, ବଟ୍ ସେତେବେଳେ ଗଛ ନଥିଲା।
ଏ ବହୁତ ଉଚ୍ଚ ହେଇଛି। ଏଇଟା ତା ପଛ ଆଡ଼େ।
ଏଇଟା ହେଉଛି ଯେଉଁ ତାଙ୍କ ରାଜକୋଠରୀ ଥିଲା, ସେଇଟା ତା ପଛପଟ, ଏଇପଟ ପଛପଟର ଭ୍ୟୁ ଏଇଟା ଦେଖିପାରୁଥିବେ। ବାକି ଲୋକେସନ୍ ବଢ଼ିଆ ଅଛି, ମାନେ ପିକନିକ୍ କରିବା ପାଇଁ, ମାନେ ଫିଷ୍ଟ ଯଦି କରିବା ପାଇଁ ଆପଣ ଆସୁଛନ୍ତି ଫିଷ୍ଟ, ତ ପୁରା ମାନେ ଖତରା ଲୋକେସନ୍।
ଏ ଭାଇ, ପଳେଇଆ ଘରେ ପଳେଇଆ।
ତ ଏବେ ଆମେ ଯିବା ଭାବୁଥିଲେ, ବାକି ଯାଇ ହେବ ନା ନାହିଁ, ରାସ୍ତା ବହୁତ ଖରାପ ଅଛି।
ଏଇଟା ବାହାରିଗଲେ ଭଲ ଥିବ ଭଲ।
ଦେଖିବା ଆମେ ଓହ୍ଲେଇ ପଡ଼ୁଛେ, ତାପରେ ଦେଖିବା ସେମାନେ ଚିନୁ ଗାଡ଼ି ନେଇକି ଯାଉ, ଆମେ ଓହ୍ଲେଇ ପଡ଼ୁଛେ ଦୁଇ ଜଣ। ତ ଦେଖି ବୁଲେଇବା, ଯେହେତୁ ଆମେ ବ୍ଲଗ୍ ବନେଇବା ପାଇଁ ଆସିଛେ, ତ ବ୍ଲଗ୍ଟାକୁ ପୁରା ଫୁଲ୍ କରିବା।
ଆପଣମାନେ ଦେଖ।
ଆପଣମାନେ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ, ଆଉ ଭିଡ଼ିଓଟିକୁ ସ୍କିପ୍ କରନ୍ତୁନି, କାହିଁକିନା ଏଇ ଏରିଆଟା ବିଷୟରେ ଜାଣି ରହିଲେ ବହୁତ ଭଲ। ହିଷ୍ଟ୍ରିରେ ମଧ୍ୟ ଅଛି ଏ ବିଷୟରେ, ଆପଣ ଗୁଗୁଲରେ ମାରିଦେଲେ ବି ଜାଣିପାରିବେ ସବୁ ୟା ବିଷୟରେ, ମ୍ୟାପ୍ରେ ମାରିକି ଆପଣ ପହଞ୍ଚି ବି ପାରିବେ ଏ ଜାଗାକୁ। ମାନେ ମୁଁ ଆଗରୁ ଥରେ ଆସିଥିଲି ଏଇ ଜାଗାକୁ, ଏଇଠି ମାନେ ଏଇ ଯେଉଁ ଭୂଇଁ କୋଳି କୁହନ୍ତି ନା, ମାନେ ଛୋଟ ଛୋଟ ଗଛରେ ଯେଉଁ କୋଳି ହୁଏ, ମାନେ ବରକୋଳି, ସେଇ କୋଳି ବହୁତ ହେଉଥାଏ ଏଇ ଜାଗାରେ। ଏବେ ବି ଗଛ ବି ଅଛି, ଏଇଠି କିଛି ଗଛ ଅଛି, ସେଗୁଡ଼ା ଦେଖିଛି ମୁଁ, ବହୁତ ଖାଇଛି ଏଇ ଜାଗାରେ ଆସିକି, ଆଉ ବହୁତ ମିଠା ଲାଗୁଥାଏ ସେ କୋଳି, ବହୁତ ମିଠା।
ମେଳା ଗୋଟେ ବସେ ଏଠି, ଠାକୁର ପୂଜା ହୁଏ, ବଳି ଫଳି ଦିଆ ହୁଏ।
ଏଠି ଗୋଟେ ପୂଜା ମଧ୍ୟ ହୁଏ। ପୋଖରୀଟା ଅଛି, ବହୁତ ବଡ଼ ପୋଖରୀ ଅଛି, ଦେଖିପାରୁଥିବେ। ଆଉ ମାନେ ପ୍ଲେସଟା ପୁରା ଖତରନାକ ହେଇଛି, ପୁରା ପାହାଡ଼ ଭଳିଆ ଲାଗିବ ଆପଣଙ୍କୁ ଏଠିକି ଆସିଲେ।
ପଳେଇଲା ପରା।
ବାକି ପାହାଡ଼ ନୁହେଁ ଏଗୁଡ଼ା, କିନ୍ତୁ ପାହାଡ଼ ଭଳିଆ ଫିଲିଂ ହବ ଆପଣଙ୍କୁ।
ସକାଳେ ଉପରେ ନା ତୋଡ଼ କି ହେବଲା ଖାଆନ୍ତି। ହଁ, ଚାଲ ଯାଉଛି ପଳା।
ଏଠି ପୋଖରୀଟା। ଆପଣମାନେ ଯିବାବେଳେ ମଧ୍ୟ ଏଇ ଘୋଡ଼ାଟିକୁ ଦେଖିଥିବେ, ପୁଣି ଥରେ ଆଉ ଥରେ ଦେଖା ହେଇଗଲା ଏଇ ଘୋଡ଼ା ସହିତ। ମାନେ ଯେତେବେଳେ ଆମେ ଗଲୁ ଦେଖିବା ପାଇଁ ଦୁର୍ଗ, ସେତେବେଳେ ଦେଖିଥିଲେ, ପୁଣି ଆଉ ଥରେ ଯେତେବେଳେ ଫେରୁଛୁ ଘରକୁ ପୁଣି ଥରେ ଦେଖିଲୁ। ତ ଏଇଠି ମୁଁ ବ୍ଲଗ୍ଟିକୁ ଏଣ୍ଡ କରୁଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଦୟାକରି ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି ହିଁ କରନ୍ତୁ।